ଷ୍ଟାଟସ୍ ଅପଲୋଡ୍ କରି ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ସଚେତନ କରାଇଛି। ଗତକାଲି ହ୍ୱାଟ୍ସଆପ୍ ନିଜର ୟୁଜର୍ସଙ୍କ ପାଇଁ ନୂଆ ଷ୍ଟାଟସ୍ ଅପଲୋଡ୍ କରିଥିଲା, ଯେଉଁଥିରେ ସୁରକ୍ଷା ଓ ପ୍ରତିବନ୍ଧକତାକୁ ଗୁରୁତ୍ୱ ଦିଆଯାଇଛି। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ବ୍ୟକ୍ତିଗତ ମେସେଜକୁ ପଢ଼ିବାରେ ସକ୍ଷମ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ଓ ଏନକ୍ରିପ୍ଟ ହୋଇଥିବାରୁ କେବଳ ଦୁଇ ଜଣଙ୍କ ମଧ୍ୟରେ ହିଁ ସୀମିତ ରହେ। ଏହା ସହ ୟୁଜର୍ସଙ୍କ ଲୋକେସନ ସେୟାର କରେ ନାହିଁ ବୋଲି ଷ୍ଟାଟସରେ ଉଲ୍ଲେଖ କରିଛି କମ୍ପାନୀ। ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଅବଧି ବଢ଼ିବା ପରେ ଏବେ ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ବିବାଦ ଓ ବିରୋଧ ପରେ ନୂଆ ପ୍ରାଇଭେସି ପଲିସି ଲାଗୁକୁ ହ୍ୱାଟ୍ସଆପ୍ ମେ 15କୁ ଘୁଞ୍ଚାଇ ଦେଇଛି। ଫେବୃଆରୀ 8ରୁ ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀ ଲାଗୁ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଏଥିସହ ମୂଳ କମ୍ପାନୀ ଫେସବୁକ୍ ସହ ତଥ୍ୟ ଆଦାନ ପ୍ରଦାନକୁ ନେଇ ୟୁଜର୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏଥିଯୋଗୁଁ ଅନେକ ୟୁଜର୍ସ ହ୍ୱାଟ୍ସଆପ୍ ଛାଡ଼ି ଦେଇଥିଲେ। କିଛିଦିନ ତଳେ ହ୍ୱାଟ୍ସଆପ୍ ପକ୍ଷରୁ ଗୋପନୀୟତା ନିୟମାବଳୀକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ ମଧ୍ୟ ୟୁଜର୍ସଙ୍କ ଅସନ୍ତୋଷ ଥମିନଥିଲା। ଏହାପରେ ୟୁଜର୍ସଙ୍କୁ ମନେଇବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ସ୍ଥଗିତ ରଖାଯାଇଛି। ସୁରକ୍ଷା ଓ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ନେଇ ୟୁଜର୍ସଙ୍କ ମଧ୍ୟରେ ଥିବା ବିଭ୍ରାନ୍ତକୁ ଦୂର କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।